ଜିଲ୍ଲାମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳାଙ୍କ ଲେବେଲ 2ରୁ ଲେବେଲ 1 ପଦୋନ୍ନତିରେ ବିଳମ୍ବ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। କଳାହାଣ୍ଡି ପରି ଏକ ପଛୁଆ ଜିଲ୍ଲାରେ ସମସ୍ତ ପଞ୍ଚାୟତ ଓ ଗ୍ରାମାଞ୍ଚଳରେ ଲୋକଙ୍କୁ ମୌଳିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ କରି ଆବଶ୍ୟକୀୟ ସମସ୍ତ ରିପୋର୍ଟ ସଠିକ୍ ସମୟରେ ପ୍ରଦାନ କରିଆସୁଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କର ଚିଠି ସଂଖ୍ୟା 3502 H&FW 21/12/2024 ଅନୁଯାୟୀ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ 2025 ମସିହା ଜାନୁଆରୀ ମାସର ଶେଷ ସପ୍ତାହ ସୁଦ୍ଧା ଡିପିସି ବୈଠକ ସମ୍ପୂର୍ଣ୍ଣ କରାଯାଇ ସ୍ୱାସ୍ଥ୍ୟକର୍ମୀ ପୁରୁଷ, ମହିଳା ଲେବେଲ 2ରୁ ଲେବେଲ 1କୁ ପଦୋନ୍ନତି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ ଏହିକି ଯେ ଗତ 10/4/2025 ତାରିଖ ଦିନ ସ୍ୱାସ୍ଥ୍ୟକର୍ମୀ ମହିଳାମାନଙ୍କର ଡିପିସି ବୈଠକ ଏବଂ 28/5/2025 ତାରିଖ ଦିନ ସ୍ୱାସ୍ଥ୍ୟକର୍ମୀ ପୁରୁଷମାନଙ୍କ ଡିପିସି ବୈଠକ ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଡିପିସିର ସୁପାରିଶ କ୍ରମେ ଚୂଡ଼ାନ୍ତ ଯୋଗ୍ୟ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପୁରୁଷ, ମହିଳା ଲେବେଲ 2ରୁ ଲେବେଲ 1 ପଦୋନ୍ନତିକୁ ଅଟକାଇ ରଖାଯାଇଥିଲା। ଏହି ବିଷୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କଳାହାଣ୍ଡି ଜିଲ୍ଲାପାଳ, କଳାହାଣ୍ଡି ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଲିଖିତ ଓ ମୌଖିକ ଭାବରେ ଅଭିଯୋଗ କଲାପରେ ମଧ୍ୟ କୌଣସି ସମାଧାନ କରାଗଲା ନାହିଁ। ଇତିମଧ୍ୟରେ ଆଜି ଯାଏ 25ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ପୁରୁଷ ଏବଂ 22ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ମହିଳାଙ୍କ ପଦୋନ୍ନତି ହୋଇସାରିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର କଟକଙ୍କ ଜଜମେଣ୍ଟ ନମ୍ବର LA number 8377 15/5/2025 ଏବଂ LA number 8378 15/5/2025 ସମସ୍ତ ଯୋଗ୍ୟ ଉଭୟ ମହିଳା ଓ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀ ତଥା ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ 30/6/2025 ତାରିଖ ଦିନ ଚାକିରିରେ ଅବସର ନେଇଥିବେ, ସେମାନଙ୍କୁ ଲେବେଲ 2ରୁ ଲେବେଲ 1କୁ ପଦୋନ୍ନତି ପ୍ରଦାନ କରାଯିବା କଥା। କିନ୍ତୁ କଳାହାଣ୍ଡି ଜିଲ୍ଲା ପରିପ୍ରେକ୍ଷୀରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗତ 22/6/2025 ରବିବାର ତରବରିଆ ଭାବରେ ଡିପିସି ମାଧ୍ୟମରେ ପୁରୁଷ ସ୍ୱାସ୍ଥ୍ୟକର୍ମୀକୁ ପଦୋନ୍ନତି ଦିଆଯାଇଥିଲା। ମହିଳା ସ୍ୱାସ୍ଥ୍ୟକର୍ମୀ କର୍ମଚାରୀଙ୍କୁ ପଦୋନ୍ନତିରେ ବିଳମ୍ବ ପାଇଁ ପ୍ରକୃତରେ କାହାର ଭୁଲ ଏବଂ ଦାୟୀ କିଏ, ଆଜି ଯାଏଁ ଏହାର କୌଣସି ସଠିକ୍ ତଥ୍ୟ ଏବଂ ପାଇପାରୁନାହାନ୍ତି। ଫଳସ୍ୱରୂପ ମହିଳା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ମାନସିକ ଓ ଆର୍ଥିକ ଚାପଗ୍ରସ୍ତର କାରଣ ସାଜିଛି। ପ୍ରକାଶ ଥାଉ କି ମହିଳା ସ୍ୱାସ୍ଥ୍ୟ କର୍ମଚାରୀଙ୍କ କନିଷ୍ଠ ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପଦୋନ୍ନତି ଦିଆଯାଇଥିବା ପରିଲକ୍ଷିତ ହେଉଅଛି। ଏହି ନିନ୍ଦନୀୟ ଘଟଣାର ତୀବ୍ର ପ୍ରତିବାଦ ସ୍ୱରୂପ ଅସ୍ଥାୟୀ ସ୍ୱାସ୍ଥ୍ୟ ମହିଳା କର୍ମୀବୃନ୍ଦ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ପାଇଁ ଧାରଣାରେ ବସିଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ କୌଣସି ଉତ୍ତର ନ ରଖି ଫେରିଯାଇଥିଲେ। ଉକ୍ତ ଧାରଣାରେ ଜିଲ୍ଲା ସଭାପତି ଶ୍ରୀମତୀ ନମିତା ସାହୁଙ୍କ ନେତୃତ୍ୱରେ ସିପ୍ରା ପଟ୍ଟନାୟକ, ସଞ୍ଜୁ ସାହୁ ତଥା ଜିଲ୍ଲାର ସମସ୍ତ ବହୁମୁଖୀ ମହିଳା ସ୍ୱାସ୍ଥ୍ୟ କର୍ମଚାରୀମାନେ ନିଜର ହକ୍ ପାଇଁ ବସିଥିବାର ଦେଖିବାକୁ ମିଳିଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆସିକିରି ଯେନ୍ ଧାରଣା ଦଉଛନ୍, ଏ ବିଷୟରେ ଆପଣ କାଣା କହିବେ?
ସାର୍, ଆମର ପ୍ରମୋସନ ଲେବୁଲ 2ରୁ ଲେବୁଲ 1 ହେବାର ଥିଲା, ଯେନ୍ଟା ଯାର ଡିପିସି କି 10 ଏପ୍ରିଲରେ ସରିଯାଇଛି। ତ ସେ ଭିତରେ ଆମେ ବହୁତ ଥର ଅଫିସ ଆସିଛୁ। ଅଫିସରେ ଆମକେ ବହୁତ ଟାଇମ ନିଅ, ଆମେ ବୁଝାବୁଝି କରମୁ ଦେମୁ ବୋଲିକରି କହିଥିଲେ। ଲାଷ୍ଟ ମୋମେଣ୍ଟରେ ଆମେ କଥା ମାନିକରି ବି ଆମେ ନାଇଁ କରିଥାଇ। ତାପରେ ଆମେ ଗୋଟେ ଇଣ୍ଟରଭେନେସନ କେସ୍ ଗୋଟେ କରିଥିଲୁ। ତାର କପି କରି ଆଣିକରି ଦେଲା ପରେ ବି ସେମାନେ ସେ କପିରେ ଗୋଟେ ଭୁଲ ଦେଇ ଦେଇଛେ, କୋର୍ଟ ଅର୍ଡର ଗୋଟେ ଭୁଲ ଦେଇ ଦେଇଛେ ବୋଲିକରି ସାର୍ ମାନେ ଯାହା କହିବାର କଥା। ତାରପରେ ମେଲ୍ ୱାର୍କର ମାନେ ବି ଆମର ସାଙ୍ଗେ କେସ୍ କରିଥିଲେ, କିନ୍ତୁ ତାଙ୍କର ଯେହେତୁ ଏଇ ଅର୍ଡରଟା ସେ ଯେନ୍ ଡେଟଟା ଦେବାର କଥା, ସେ ଡେଟ୍ ତାଙ୍କର ନାଇଁ ଥାଇ ବୋଲିକରି ଆଜି ଯେନ୍ ଆମେ ଷ୍ଟ୍ରାଇକ୍ କରିଛୁ, ସେ ଷ୍ଟ୍ରାଇକରେ ମେଲ୍ ୱାର୍କର ଆଉ ଆମର ମିଶିକରି ଥିଲା ଧାରଣା। କିନ୍ତୁ କାଲି ରାତିରେ ସେଟା ଏନେ ଏପ୍ରୁଭ ହେଇକରି ମେଲ୍ ୱାର୍କର ମାନକେ ଦିଆଯାଇଛି। ତ ଯେତେବେଳେ ଆମକେ ନାଇଁ ଦିଆ ହେଇ, ସେଥିଲାଗି ବୋଲିକରି ଆଜି ଆମେ ଆସିକରି ଏନେ ଆନ୍ଦୋଳନ ଆମେ କରିଛୁ।
ଆଚ୍ଛା, ଯେନ୍ ପ୍ରମୋସନ ପାଇବା କଥା ଅନ୍ୟ ଜିଲ୍ଲା ମାନଙ୍କରେ ସେମାନେ ପାଇସାରିଛନ୍ତି କି?
ଅନ୍ୟ ଜିଲ୍ଲା ମାନଙ୍କରେ ସାର୍ 22ଟା କି 24ଟା ଜିଲ୍ଲାରେ ପାଇସାରିଲେ ନା।
କଳାହାଣ୍ଡିରେ କଣ ଅସୁବିଧା ଅଛି?
25ଟା ଜିଲ୍ଲାରେ ପାଇସାରିଲେ।
କଳାହାଣ୍ଡି କଣ ପାଇଁ ଅସୁବିଧା କରୁଛନ୍ତି?
ସାର୍, ସେ ଜିନିଷ ନା ସେମାନେ ଆମକେ କ୍ଲାରିଫିକେସନ କରୁଛନ୍ ନା ଆମେ ବାରମ୍ବାର ଆସିକରି ବି ପଚାରିଲେ ଆମକେ କିଛି ଆନ୍ସର ବି ଠିକ ହିସାବରେ ନାଇଁ ଦେବାର। ଆମେ ମେଣ୍ଟାଲି ବହୁତ ହାରାସମେଣ୍ଟରେ ଅଛୁ।
ଆଜି ଆପଣ ଫିଜିକାଲି ସିଡିଏମ ସାହେବଙ୍କୁ ଭେଟିଥିଲେ?
ହଁ।
କଣ କହିଲେ ସିଡିଏମ?
ସିଡିଏମ ସାର୍ ବି ସେ ଗୋଟେ ଜିନିଷ କହିଲେ ଯେ ତମର ଯେନ୍ କୋର୍ଟ ଅର୍ଡରଟା ତମେ କରିଛ, ସେ କୋର୍ଟ ଅର୍ଡରରେ 30/6 ଯେନ୍ ଡେଟଟା ଅଛି, ସେ ଡେଟଟା ଭୁଲ ହେଇଛେ। ତ ସେଥିଲାଗି ବୋଲିକରି ଆମେ ଏଇନେ ଯେତିକି ଡିସ୍କସନ କଲୁ, ଏଇ ଅର୍ଡର ଉପରେ ଆମେ ଦେଇ ନାଇଁ ପାରୁ ବୋଲିକରି କହୁଛନ୍। କିନ୍ତୁ ଆମେ ସାର୍ ମାନକେ ରିକ୍ୱେଷ୍ଟ କଲୁ ଯେ ଯଦି କୋର୍ଟ ଅର୍ଡର ଭୁଲ ହେଇଛେ, କିନ୍ତୁ ଆମରଟା 10/4ରେ ଯେନ୍ ଡିପିସିଟା ହେଇଥିଲା, ସେ ଅଣ୍ଡରରେ ଯଦି ଆମକେ ଦେଇପାରବେ ବୋଲେ ବି ଅଫିସ ବାଲେ ଆମକୁ ଦେଇପାରିଥିତେ। କିନ୍ତୁ ସେ ଅର୍ଡରରେ ବି ସେମାନେ ଦେବା ଲାଗି ଏବେ ନାରାଜ ହଉଛନ୍। ସେମାନେ କାଲି ଡେଟଟା ଯେନ୍ ଅଛେ, ଅଲ୍ ଓଡ଼ିଶାରେ ଯେନ୍ କେସଟା ହେଇଥିଲା, କାଲି 24/6ରେ ହାଇକୋର୍ଟରେ ସେଟା ତାର ହିୟରିଂ ଅଛେ। ତ ସାର୍ ମାନେ କାଲି ଡେଟ୍ ଲାଗି ଆମକେ ଜଗବା ଲାଗି କହୁଛନ୍ ଯେ 24/6ରେ ଯାହା ଡିସିଜନ ହେବା, ସେ ହିସାବରେ ଆମେ କାମ କର୍ମା, ସେଥିଲାଗି ତମେ ଆଜି ଷ୍ଟ୍ରାଇକଟା କଲ୍ଡ ଅପ୍ କରନ୍ ବୋଲିକରି କହୁଛନ୍। କିନ୍ତୁ ଆମେ ଭାଇ ଭଉଣୀ ମାନେ ଆମେ ମିଶିକରି ଆମେ ଇଏ ହେଇଛୁଁ ଯେ ଆମେ ଷ୍ଟ୍ରାଇକ୍ କଲ୍ଡ ଅପ୍ ନାଇଁ କରୁ। 24/6ରେ ଯାହା ବି ଆସିଲା ଶୁଣି ସାରିଲା ପରେ ଏଇନୁ ଆମେ କୌଣସି ପ୍ରକାର ଗ୍ୟାରେଣ୍ଟି, କୌଣସି ପ୍ରକାର ଲିଖିତ ଆକାରରେ ଆମେ ଯଦି ନାଇଁ ପାଇମୁ ଆମ ଅଧିକାରୀ ମାନଙ୍କ ଠାରୁ ବୋଇଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ବି ଆମେ ଆନ୍ଦୋଳନ ଚାଲୁ ରଖମୁ।
ଆପଣଙ୍କର ପରିଚୟ?
ସାର୍, ମୋର ନାଁ ହଉଛି ମଥୁରା ତାଣ୍ଡି। ଦୀର୍ଘ 30 ବର୍ଷ ହେଲା ଚପରିଆ ସିଏଚସିରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ କାର୍ଯ୍ୟ କରି ଆସୁଛେ। ଆଜି 30 ବର୍ଷ ହେଲା, ତାପରେ ମୋର ରିଟାୟାର୍ଡ ହଉଛି ଆଉ ଅପ୍ରେଲ 30 ତାରିଖ ଦିନ ଅଛେ, 26 ଅପ୍ରେଲ 30 ତାରିଖରେ। ଆଉ ହେଲା 8-6 ମାସ। ଆଉ ସମସ୍ତେ ଯେତେବେଳେ ଏତ୍କି ଦିନ ହେଲା ନା ପ୍ରମୋସନ ପାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନାଇଁ ପାଇପାରବା। ଆମନୁ ପଛେ ପଛେ ଯେମାନେ ଅଦର ଡିଷ୍ଟ୍ରିକ୍ଟରେ ବି, ଆମ ଡିଷ୍ଟ୍ରିକ୍ଟରେ ବି ସବୁ ପାଉଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇ ନାଇଁ ପାରବା। ସେଥିର୍ଲାଗି ଆମେ ଆଜି ଏନେ ଜମା ହେଇଛୁ ଯେ ଆମର ହକ୍ ଆମକେ ଦିଆଯାଉ।
ମାନ୍ୟବର କୋର୍ଟଙ୍କର ଜଜମେଣ୍ଟ ଅନୁସାରେ ଯେନ୍ମାନେ 30/6/2025ରେ ଆଉ ତାର ପୂର୍ବରୁ ଯେମାନେ ପାଇବା ଯୋଗ୍ୟ, ସେମାନଙ୍କୁ ପ୍ରମୋସନ ଦେବା କଥା, କିନ୍ତୁ ମହିଳା ପୁରୁଷ ମାନଙ୍କୁ ଦେଇକରି ଆପଣମାନଙ୍କୁ ଦିଆହେଇନି। ଏଇ ବିଷୟରେ ଆପଣ କଣ କହିବେ?
ସେ ବିଷୟରେ ତ ଆମେ ସମ୍ପୂର୍ଣ୍ଣ ଭାବରେ କହି ନେଇ ପାରୁ ଆଉ ନେଇ ଜାଣବା। ଆଉ ଯେତେ ଆମର ଷ୍ଟାଫ ମାନେ ଆସି ଆସି ପଚାରିଲେ ବି ସେମାନେ କୌଣସି ସଠିକ ଖବର ନେଇ ଦେବା କି ସଠିକ କଥା ଗୋଟେ ବି ନେଇ କହବା।
ଆଉ ଯଦି ଆପଣଙ୍କ ପ୍ରମୋସନ ହୁଏ, ଆପଣ କଣ ଆକ୍ସନ ନେବେ? ଆଗାମୀ ଦିନରେ କାଣା କରିବେ ଆପଣ?
ଷ୍ଟ୍ରାଇକ୍ କରମୁ, ଯେହେତୁ ଆମର ହକ୍ ଅଛେ, ଆଜି ପର୍ଯ୍ୟନ୍ତ ଆମର ନ୍ୟାୟ ଦାବି ଅଛେ, ଅନିର୍ଦ୍ଦିଷ୍ଟ କାଳ ଲାଗି।
ଆଗରୁ କଣ ଲିଖିତ ଆକାରରେ ଦେଇଥିଲେ କି ସିଡିଏମ ଅଫିସରେ?
ହଁ, ବହୁତ ବାର ଦିଆ ହେଇଛେ। ଆମର ସଂଘ ଦିଆ ହେଇଛେ। ଆମର ଯେତେ ପ୍ରମୋସନ ହେଇଛୁ, ସେ ସମସ୍ତେ ହେବାର କଥା, ସେ ସମସ୍ତେ ଏବେ ବି ଲେଖିକରି ଦିଆ ହେଇଛେ।
କିଛି ଷ୍ଟେପ ଆକ୍ସନ ନେଇଥିଲେ କି?
ହଁ, ସେମାନେ ଡେଟ୍ ଦେଇଥିଲେ ନା, 30 ତାରିଖ ସୁଦ୍ଧା ହେବା ପ୍ରମୋସନ ବୋଲି। ଆଜି ହେବା, ଯେତେବେଳେ ପଚାରବା ଲାଗି ଆସିଲେ ବେଲେ ଏ ତାରିଖରେ ହେବା, ସେ ତାରିଖରେ ହେବା ବୋଲି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ କରି ନଉଛନ୍ ନା।